Hello friends, welcome back to our YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲାଇନ୍ ବାଲା ଓଡ଼ିଆ ଫିଲ୍ମର ରିଭ୍ୟୁ, ତା ସହ ସିନେମାର ଷ୍ଟାରକାଷ୍ଟ, କେଉଁ କେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି, ତା ସହ ସିନେମାର ବଜେଟ୍ କେତେ, ସିନେମାର ପୁରା A to Z complete details ଆପଣଙ୍କୁ ଦେବାକୁ ଯାଉଛି। ତ ଏବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଲାଇନ୍ ବାଲା ସିନେମାଟି 10 ଜୁଲାଇରେ ରିଲିଜ୍ ହୋଇଥିଲା, ଯେଉଁଦିନ ହୋଇଥିଲା ଶୁକ୍ରବାର। ସିନେମାଟାର ଟୋଟାଲ ରନ୍ ଟାଇମ୍ ଥିଲା 2 ଘଣ୍ଟା 13 ମିନିଟ୍। ସିନେମାର କାଷ୍ଟ ଯଦି କିଏ କିଏ ଅଛନ୍ତି ମାନେ କହିବି, ମାନେ ସିନେମାରେ କେଉଁ କେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। ସିନେମାର ହିରୋ ହେଉଛନ୍ତି ସମ୍ବିତ ଆଚାର୍ଯ୍ୟ। ଏ ଫିଲ୍ମର ହିରୋଇନ୍ ହେଉଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ। ଏହା ସହ ଫିଲ୍ମରେ ଅଶ୍ରୁମୋଚନ ମହାନ୍ତି, ଦେବୁ ବ୍ରହ୍ମା, ସୁମନ ମହାରଣା, ପ୍ରୀତିରଞ୍ଜନ, ବିଜୁ ବର୍ଜନା ଅଛନ୍ତି। ସିନେମାର ଡାଇରେକ୍ଟର ହେଉଛନ୍ତି ନିରଞ୍ଜନ ବେହେରା। ଏହି ସିନେମାର ପ୍ରଡ୍ୟୁସର ଏବଂ ରାଇଟର ଜଣେ, ସେ ହେଉଛନ୍ତି ସୁଶାନ୍ତ ମହାନ୍ତି, ଯିଏକି ପ୍ରକୃତରେ ଜଣେ ଇଞ୍ଜିନିୟର ଏବଂ ଏଇ ଲାଇନ୍ ବାଲା ସିନେମାଟା ତାଙ୍କ ଲାଇଫ୍ ଷ୍ଟୋରି, ମାନେ ତାଙ୍କ ଲାଇଫ୍ରେ ଯାହା ଘଟିଛି ସେ ତାକୁ ସିନେମା ମାଧ୍ୟମରେ ସମସ୍ତଙ୍କୁ ଦେଖିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ଏହି ସିନେମାରେ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ ବିଭୂତି ଭୂଷଣ ଗଡ଼ନାୟକ। ସିନେମାର ମାର୍କେଟିଂ ମ୍ୟାନେଜର ଥିଲେ ପ୍ରଣୟ ଜେଠୀ। ତା ସହ ସିନେମାର ପବ୍ଲିସିଟି ଡିଜାଇନର ଥିଲେ ସବ୍ୟସାଚୀ ବେହେରା। ଲାଇନ୍ ବାଲା ସିନେମାର ଟାଇଟଲ ଟ୍ରାକ୍ ଗୋଟେ ରିଲିଜ୍ ହେଇଥିଲା, ଯୋଉଟା ହେଉଛି 3 ମିନିଟ୍ 58 ସେକେଣ୍ଡର। ଆକ୍ଚୁଆଲି ସେଇ ଟାଇଟଲ ଟ୍ରାକ୍ଟା ଶୁଣିବା ପାଇଁ ବି ବହୁତ ମଜାଦାର ଥିଲା ଏବଂ ବହୁତ ଭଲ ଲାଗୁଥିଲା। ତା ସହ ସିନେମାର ଦୁଇଟି ଟ୍ରେଲର ରିଲିଜ୍ ହେଇଥିଲା। ଗୋଟେ ରିଲିଜ୍ ହେଇଥିଲା 4 ମାସ 4.5 ମାସ ତଳେ, ଯୋଉଟାକି ଥିଲା 1 ମିନିଟ୍ 53 ସେକେଣ୍ଡର, ଯୋଉଟାକି ବି ୟୁଟ୍ୟୁବରେ ପାଖାପାଖି 40,000ରୁ ଅଧିକ ଭ୍ୟୁ ପାଇସାରିଲାଣି। ଆଉ ଗୋଟେ ଟ୍ରେଲର ରିଲିଜ୍ ହେଇଥିଲା ଏଇ ଜଷ୍ଟ 13-14 ଦିନ ତଳେ, ଯାହାର ରନ୍ ଟାଇମ୍ ଥିଲା 2 ମିନିଟ୍ 30 ସେକେଣ୍ଡ, ଯୋଉଟାକି ଏପର୍ଯ୍ୟନ୍ତ ପାଖାପାଖି 7000 ଭ୍ୟୁ ପାଇସାରିଲାଣି। ତ ସିନେମାର ବଜେଟ୍ ଏବେ ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ଏଇ ସିନେମାର ବଜେଟ୍ ବହୁତ ହି କମ୍ ଅଛି, ଯୋଉଟାକି ଆପଣ ବି ଶୁଣିଲେ ମେ ବି ବିଶ୍ୱାସ କରିପାରିବେ ନାହିଁ। କାରଣ ଦେଖନ୍ତୁ, ଏଇ ସିନେମାଟା 2026-25ର ନୁହଁ, ଏଇଟା ଆହୁରି ପୁରୁଣା ସିନେମା। ତ ସିନେମାଟା ବହୁତ ପୂର୍ବରୁ ସୁଟିଂ ବଗେରା ସବୁ ହେଇକି ରେଡ଼ି ହେଇକି ଥିଲା, କିନ୍ତୁ ରିଲିଜ୍ କେବେ କରିବେ ସେମାନେ ଜାଣିପାରୁନଥିଲେ। ତ 2026ରେ ସମ୍ବିତ ଆଚାର୍ଯ୍ୟଙ୍କର କାଙ୍ଗୁଲା ଫିଲ୍ମ ଆସିଲା, 2 କୋଟି ଉପରେ ଇନକମ୍ କଲା। ତ ଏଇ ଟାଇମ୍ରେ ମେକର୍ସ ଚାହିଁଲେ କି ଯଦି ଏଇ ଟାଇମ୍ରେ ସମ୍ବିତଙ୍କର ଆଉ ଗୋଟେ ଫିଲ୍ମ ରିଲିଜ୍ କରିବା, ତ ଲୋକ ଟିକେ ଭଲ ପାଇବା ଦେବେ, ସେଥିପାଇଁ ସିନେମା ରିଲିଜ୍ କରିଦେଲେ। କିନ୍ତୁ ଏଇ ଫିଲ୍ମରେ ସମ୍ବିତ ଏବଂ ସ୍ୱପ୍ନା, ମାନେ ହିରୋ ଏବଂ ହିରୋଇନ୍ ଦୁଇ ଜଣ, ମାନେ ଏହାର ପ୍ରମୋସନ୍ ପାଇଁ ବି ଆସିନାହାନ୍ତି। ଏଇଟା ମନେ ରଖିଥାନ୍ତୁ, କାରଣ ଏଇଟା ଗୋଟେ ପୁରୁଣା ଫିଲ୍ମ। ସେମାନେ ମେ ବି ଚାହୁଁନଥିବେ ଏଇଟା ରିଲିଜ୍ ନ ହଉ ବୋଲି, କି କ'ଣ ତାଙ୍କ ମାଇଣ୍ଡରେ ଥିବ, କି ତାଙ୍କୁ ସେଇ ହିସାବରେ ପଇସା ମିଳିନଥିବ। କିନ୍ତୁ ଏମିତି କୌଣସି ଫିଲ୍ମ ଦେଖିଛନ୍ତି ଯାହାର ମାନେ ହିରୋ ହିରୋଇନ୍ ଆସୁନାହାନ୍ତି ପ୍ରମୋସନ୍ ପାଇଁ? ସମ୍ବିତ ଏବଂ ସ୍ୱପ୍ନାଙ୍କର ସୋସିଆଲ ମିଡ଼ିଆ ସାଇଟ୍ରେ ଗୋଟେ ବି ପୋଷ୍ଟ ନାହିଁ। ମାନେ ହିରୋ ହିରୋଇନ୍ ଯାହା ମୁହଁ ଦେଖି ଲୋକ ଆସିବା କଥା ଫିଲ୍ମ ଦେଖିବାକୁ, ସେମାନେ କହୁନାହାନ୍ତି ଆମ ସିନେମା ଦେଖିବାକୁ ଆସ, ତ ଲୋକ କାହିଁ ଯିବେ କୁହନ୍ତୁ? ତ ସିନେମାର ଷ୍ଟୋରି ଯାହା ବି ହେଉଛି ଛାଡ଼ନ୍ତୁ, ବଟ୍ ସିନେମାର ପ୍ରମୋସନ୍ ପୁରା ଜିରୋ, କାରଣ ହିରୋ ହିରୋଇନ୍ ନାହାନ୍ତି ପ୍ରମୋସନରେ। ତ ଏମାନେ ଆଉ ଯାହା କାଷ୍ଟ ହେଲେ ଏମାନେ ଯାଇକି ଯାହା ଟିକେ ଟିକେ ପ୍ରମୋସନ୍ କରିବା କଥା। ସିନେମାଟା ଯଦି ଯେଉଁ ଟାଇମ୍ରେ ସୁଟିଂ ହେଇଥିଲା ସେଇ ଟାଇମ୍ରେ ଯଦି ରିଲିଜ୍ ହେଇଥାନ୍ତା, ଅଲଗା କଥା ଥିଲା। କିନ୍ତୁ ଏତେ ବର୍ଷ ପରେ ରିଲିଜ୍ କଲେ ସେମାନେ। ସମ୍ବିତ ଦେଖିଲେ ବର୍ତ୍ତମାନ ତାଙ୍କୁ କାଙ୍ଗୁଲାରୁ ଗୋଟେ ଭଲ ସକ୍ସେସ୍ ମିଳିଛି, ତାଙ୍କର କମବ୍ୟାକ୍ ହୋଇଛି। ତ ଏଇ ଟାଇମ୍ରେ ଏମିତି ପୁରୁଣା ଧରଣର ସିନେମା ସେ ଯଦି ରିଲିଜ୍ କରିବେ, ତ ପୁଣି ତାଙ୍କୁ ଲୋକ କହିବେ ଏମିତିଆ ସିନେମା କାହିଁ ରିଲିଜ୍ କରୁଛ? ସେଥିପାଇଁ ସେ ସିନେମାର ପ୍ରମୋସନରେ ଜମା ବି ପାର୍ଟିସିପେଟ୍ କଲେନି, ଯେମିତିକି ସେ ଚାହୁଁଥିଲେ ଯେମିତି ସିନେମା ରିଲିଜ୍ ନ ହଉ। ତ ଏଇଭଳି ଭାବେ ସିନେମାର ପ୍ରମୋସନ୍ ହୋଇଛି। ସିନେମାଟି ଅଲ୍ ଓଭର ଓଡ଼ିଶାରେ ଟୋଟାଲ୍ 20ଟି ଶୋଜ୍ ପାଇଛି। ମାନେ ଭାବନ୍ତୁ, ଓଡ଼ିଶାରେ ଟୋଟାଲ୍ ଆମର 72ଟା ସିନେମା ହଲ୍ ଅଛି। 72ଟା ସିନେମା ହଲ୍ରୁ ପାଖାପାଖି 400ରୁ 500 ଶୋଜ୍ ବାହାରିବ, କିନ୍ତୁ ଏଇ ସିନେମାଟି କେବଳ 20ଟି ଶୋଜ୍ ପାଇଛି। ତା ଭିତରୁ ଭୁବନେଶ୍ୱରରେ ତିନିଟା ଶୋଜ୍, କଟକରେ ଗୋଟେ ଶୋଜ୍। ମାନେ ଯେଉଁ ଜାଗାରେ ଲୋକ ଅଧିକ ସିନେମା ଦେଖିବାକୁ ପସନ୍ଦ କରନ୍ତି, ଭୁବନେଶ୍ୱର ଏବଂ କଟକ, ସେଇ ଦୁଇଟି ଜାଗାରେ ଟୋଟାଲ୍ ତିନୋଟି ଏବଂ ଗୋଟିଏ ଶୋ, ମାନେ ଟୋଟାଲ୍ ଚାରୋଟି ଶୋଜ୍। ତ ଭାବନ୍ତୁ ବାହାର ଜାଗାରେ ସିନେମାର ହାଲତ କେମିତି ହୋଇଥିବ। ତ ଏଇ 20ଟି ଶୋଜ୍ରୁ ଆମେ କହିବା କି ପାଖାପାଖି ସିନେମାଟି 4ରୁ 5 ଲକ୍ଷ ଟଙ୍କା ଇନକମ୍ କରିଥିବ। ତାଠୁ କହିଲି ଗୋଟେ ଟଙ୍କା ବି ଅଧିକ କରିନି। କମିଯିବ ପଛେ, 4ଟା 3 ଲକ୍ଷ ହେଇଯିବ ପଛେ, କିନ୍ତୁ 5 ଲକ୍ଷରୁ ଗୋଟେ ଟଙ୍କା ବି ଅଧିକ ହେବନି। ହାଏଷ୍ଟ 5 ଲକ୍ଷ ଧରିବା। ଆଉ ଗୋଟେ ସିନେମାର ବଜେଟ୍ ମୁଁ ଆପଣଙ୍କୁ କହିନି, ସିନେମାର ବଜେଟ୍ଟା ଶୁଣି ଦିଅନ୍ତୁ। ସିନେମାର ବଜେଟ୍ ମୁଁ କହିବି ପାଖାପାଖି 30 ଲକ୍ଷ ଟଙ୍କା ଭିତରେ। ମାନେ 30 ଲକ୍ଷ ଟଙ୍କା ଯେଉଁ ମାନେ ସିନେମାର ସୁଟିଂ, ଏଡ଼ିଟିଂ, ପ୍ରମୋସନ୍ ସବୁ ମିଶିକି ହିଁ 30 ଲକ୍ଷ ହେଇଥିବ, ମୋର ଯାହା ଅନୁମାନ କରୁଛି। କାରଣ ତାଙ୍କ ଟିମ୍ ସହ ମୋର କୌଣସି ବି ଲିଙ୍କ ନାହିଁ, ତ ତା ଆକ୍ଚୁଆଲ୍ ବଜେଟ୍ ମୁଁ ଜାଣିନି। କିନ୍ତୁ ତା କଣ୍ଟେଣ୍ଟ ଦେଖିଲେ ଜଣାପଡ଼ୁଛି ବହୁତ ହି କମ୍ ଟଙ୍କାରେ ସିନେମାଟି ତିଆରି ହୋଇଛି। ତାର ବଜେଟ୍କୁ ଆମେ ସେ 30 ଲକ୍ଷ ଭିତରେ ହିଁ ଧରିବା, ଗୋଟେ ଟଙ୍କା ତାଠୁ ଜମା ବି ଅଧିକ ହେଇନଥିବ। କାରଣ ଆଜି ଡେଟ୍ରେ ବଡ଼ ବଡ଼ ଓଡ଼ିଆ ସିନେମା ବି 40-45 ଲକ୍ଷରେ ହେଇଯାଉଛି, ଯେଉଁଟାକି ସେମାନେ ପରେ କହୁଛନ୍ତି 1 କୋଟି, 1.5 କୋଟି। ତ ୟାର ଆକ୍ଚୁଆଲ୍ ବଜେଟ୍ 30 ଲକ୍ଷ ଭିତରେ ହିଁ ଆମେ ଧରିବା, 30 ଲକ୍ଷ ବୋଲି ଧରିବା। ଏବେ ଯଦି ସିନେମାର ରିଭ୍ୟୁ ଦେବି, ଫାର୍ଷ୍ଟ କଥା ଦେଖନ୍ତୁ, ସିନେମାର ପ୍ରଡ୍ୟୁସର ଯିଏ ସେ ନିଜେ ରାଇଟର, ତ ତାଙ୍କର ଲାଇଫ୍ ଷ୍ଟୋରି ଉପରେ ସେ ସିନେମାଟା କଲେ। ଆଉ ଗୋଟେ କଥା ଦେଖନ୍ତୁ, ଓଡ଼ିଶାରେ ଡକ୍ଟରଙ୍କ ଉପରେ ସିନେମା ହେଇଛି, କ୍ରିକେଟ ଉପରେ ସିନେମା ହେଇଛି, ସବୁ ଜିନିଷ ଉପରେ ସିନେମା ହେଇଛି। ଲାଇନ୍ ବାଲାଙ୍କ ଉପରେ ଆଜି ଯାଏଁ କୌଣସି ସିନେମା ହେଇନଥିଲା। ଏଇଟା ହେଉଛି ଗୋଟେ ପ୍ରଥମ ପ୍ରୟାସ। ତ ମୁଁ କେବେ ବି କହିବିନି ସିନେମାଟା ଖରାପ ହେଇଛି ବୋଲି, କାରଣ ଲାଇନ୍ ବାଲା ମାନେ ଦିନ ରାତି ଯେଉଁ ଖଟିକି ମେହନତ କରୁଛନ୍ତି, ଯାହାଦ୍ୱାରା ଆମେ ଘରେ ଲାଇଟ୍ ଫ୍ୟାନ୍ ଲଗେଇକି ଶାନ୍ତିରେ ବସୁଛେ, ତ ସେମାନଙ୍କ ଉପରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ସିନେମା ହେଇଛି। ତ ରାଇଟରଙ୍କୁ ମୁଁ ଗୋଟେ ବହୁତ ବଡ଼ ଧନ୍ୟବାଦ ଦେବି। ସେ ନିଜେ ଷ୍ଟୋରି ଲେଖିଲେ, ନିଜର ଲାଇଫ୍ ଷ୍ଟୋରି ଏ ଫିଲ୍ମ ଦ୍ୱାରା ସେ ଦର୍ଶାଇଲେ। ହୁଏତ ତାଙ୍କ ପାଖେ ବେଶୀ ପଇସା ନଥାଇପାରେ, ସେଥିପାଇଁ ସେ କମ୍ ବଜେଟ୍ରେ ସିନେମା କଲେ। ଯଦି ତାଙ୍କ ପାଖେ ବହୁତ ପଇସା ଥାନ୍ତା, ତ ଏଇ ଷ୍ଟୋରିଟାକୁ ସେ ଆହୁରି ବେଟର୍ ଭାବେ ମେକିଂ କରିପାରିଥାନ୍ତେ। କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଓଡ଼ିଶାରେ ମେନ୍ ସିନେମା ହଲ୍ ବେଶୀ ନାହିଁ, ତା ସହ ଓଡ଼ିଶାର ସିନେମାର ବହୁତ କମ୍ ବଜେଟ୍।
ଥାଏ। ଏଇ ସିନେମାଟା ଯିଏ ଦେଖିଥିବ, ତାକୁ ଫାଷ୍ଟରୁ ପୁରା ଲାଷ୍ଟ ଟାଇମ୍ ବୋରିଂ ଲାଗିଥିବ। ବୋରିଂ ମାନେ କ'ଣ? ଲାଇନ୍ ବାଲାଙ୍କ ଉପରେ ସିନେମା, ଲାଇନ୍ ବାଲାଙ୍କ ଓଡ଼ିଶାରେ କିଏ ବା ପଚାରେ, ସେଇଭଳି ଭାବେ ଲାଗିଥିବ। ଦେଖନ୍ତୁ, କିନ୍ତୁ ସିନେମାର ଷ୍ଟୋରିଟା ପୁରା ସ୍ଲୋଲି ସ୍ଲୋଲି ଯାଉଛି। ଗୋଟେ ଫ୍ୟାମିଲି ଷ୍ଟୋରି, ମୁଁ ଏତିକି କହିବି, ନିଜ ଫ୍ୟାମିଲିକି ନେଇକି ଆପଣ ଆରାମସେ ବସିକି ଦେଖିପାରିବେ। ଏବେ ବି ଗୋଟେ ଦୁଇଟା ଶୋ ଓଡ଼ିଶାରେ ଏମିତି ପଡ଼ିଛି। ଲାଇନ୍ ବାଲା ଉପରେ ସିନେମା। ସିନେମାର ମେକିଂ କହିବାକୁ ଗଲେ ଟିକେ ପୁରୁଣା ଷ୍ଟାଇଲ୍ର ମେକିଂ, ସେଥିପାଇଁ ସିନେମାଟା ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଷ୍ଟୋରି ଜମା ବି ଖରାପ ଲାଗିବନି। ଆଉ ଗୋଟେ କଥା, ସିନେମା ଦେଖିକି ଆପଣ ଘରକୁ ହାପିଲି ଆସିବେ। ଏମିତି ନାହିଁ କି ଆପଣଙ୍କୁ ସିନେମାଟା ଡିସଆପଏଣ୍ଟ କରିବ। କିନ୍ତୁ ଆପଣ ଯଦି ସିନେମାଟା ଦେଖିବେ ଫାଷ୍ଟ ଏଣ୍ଡ ଯାଏ, ଆପଣଙ୍କୁ ଲାଗିବ ଷ୍ଟୋରିଟା ଆଉ ଟିକେ ଫାଷ୍ଟ ହେଇଯାନ୍ତାନି କି? ପୁରା ସ୍ଲୋଲି ସ୍ଲୋଲି ଯାଉଛି ଆରମ୍ଭରୁ ଶେଷ ଯାଏ। ଆଉ ଗୋଟେ କଥା ଦେଖନ୍ତୁ, ସିନେମାରେ କୌଣସି ଆଡଲ୍ଟ ଜିନିଷ ନାହିଁ। ଛୋଟ ଛୁଆଙ୍କୁ ନେଇକି ବି ଆପଣ ସିନେମା ଦେଖିବେ, ସେମାନେ ବି ଖୁସିରେ ଦେଖି ଆସିବେ। ମେନ୍ କଥା ହେଉଛି ଏହା କି ସିନେମାଟା ଟିକେ ପୁରୁଣା ଷ୍ଟାଇଲ୍ର ସିନେମା, ମାନେ ଆଜିକା ଟାଇମ୍ରେ ଯେଉଁ ସିନେମା ଆମର ବନାଯାଉଛି, ସେମିତିଆ ସିନେମା ଲାଗିବନି। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ନହେଲେ ଷ୍ଟୋରିରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କ ଆକ୍ଟିଂ ବି ଠିକ୍ଠାକ୍ ଅଛି। ଆକ୍ଟିଂ ବି ମୁଁ କହିବିନି କାହାର ଖରାପ ଅଛି ବୋଲି। ମେନ୍ ହେଉଛି ଟିକେ ମେକିଂଟା ମୁଁ କହିବି ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଉ ଗୀତ, ସେ ଲାଇନ୍ ବାଲା ଟାଇଟଲ୍ ଟ୍ରାକ୍ଟା ମୋତେ ଭଲ ଲାଗିଲା। ଆଉ ଦେଖନ୍ତୁ, ଯେହେତୁ ଲାଇନ୍ ବାଲାଙ୍କ ଉପରେ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ସିନେମା ହେଇଛି, ତ ମୁଁ ତ ତାଙ୍କୁ କହିବିନି କି ଆପଣ ଆଉ ବେଟର୍ କରନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, କାରଣ ଗୋଟେ ଜିନିଷ ଆଜି ନାହିଁ ନାହିଁ ମାମୁଠୁ କଣା ଭଲ। ଲାଇନ୍ ବାଲା ଯେତେକ ଅଛନ୍ତି ଓଡ଼ିଶାରେ, ତାଙ୍କୁ ତ ଖୁସି ଲାଗିବ, ଯାହା ଆମ ଉପରେ ଗୋଟେ ସିନେମା ହେଇଛି, ଯେମିତି ବହୁ ସିନେମା। ତ ରିଭ୍ୟୁ ଯଦି ଦେବି, 5ରୁ 3 ଷ୍ଟାର ଦେବି। 2 ଷ୍ଟାର ଯେଉଁ କାଟିଲି, ଗୋଟେ ହେଲା ମେକିଂ ପାଇଁ କାଟିଲି, ଆଉ ଗୋଟେ ହେଲା ପ୍ରମୋସନ୍ ପାଇଁ। ଯଦି ଏଇ ଦୁଇଟା ଜିନିଷ ସେ ବେଟର୍ କରିଦେଇଥାନ୍ତେ, ତ I am sure ଲୋକ ସିନେମାଟା ବହୁତ ଭଲ ପାଇବା ଦେଇଥାନ୍ତେ। ସିନେମାଟା ଯେତେ ପୁରୁଣା ହଉ ପଛେ, କିନ୍ତୁ ଏମିତି ଗୋଟେ ସିନେମା ଯେଉଁ ଜିନିଷଟା ଓଡ଼ିଶାରେ ଆଜି ହେଇନି, ସେଇଟା ଫାର୍ଷ୍ଟ ଟାଇମ୍ ହେଇଛି ମାନେ ଲୋକ ସିଓର ଭଲ ପାଇବା ଦେଇଥାନ୍ତେ। ବାସ୍, ଲୋକଙ୍କ ପାଖରେ ସିନେମାଟା ପହଞ୍ଚି ପାରିଥିଲେ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଇଏ ଥିଲା ଲାଇନ୍ ବାଲା ସିନେମାର ରିଭ୍ୟୁ, ଯେଉଁଟାକି ହେଉଛି ମୋର ପର୍ସନାଲ୍ ଓପିନିଅନ୍। କାହାକୁ କେମିତି ଲାଗିଥିବ ସେଇଟା ମୁଁ କହିପାରିବିନି। ମୋତେ ସିନେମାଟା ଭଲ ଲାଗିଥିଲା, ମୁଁ ଓପନଲି କହୁଛି, କିନ୍ତୁ ମେକିଂଟା ଆଉ ଟିକେ ବେଟର୍ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା ବାସ୍। ତାଙ୍କ ମେକର୍ସମାନଙ୍କୁ ଗୁଡ୍ ୱିଶେସ୍। ମୁଁ ଜାଣିଛି ସେମାନେ ତାଙ୍କ ବଜେଟ୍ ରିକଭର କରିପାରିନଥିବେ, ମାନେ ସିନେମାର ଯେଉଁ ପଇସା ଲଗେଇଥିବେ ତା ରିକଭର କରିପାରିନଥିବେ, ବଟ୍ ସେ ଗୋଟେ ଚେଷ୍ଟା କଲେ, ସେଇଟା ହିଁ ଗୋଟେ ବଡ଼ କଥା। ତ ମୋ ଚ୍ୟାନେଲରେ ମୁଁ ଅଲିଉଡ଼ର, ସାଉଥ୍ ମୁଭିର ରିଭ୍ୟୁ, ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଭିଡ଼ିଓ ଅପଲୋଡ଼ କରେ। ଆପଣଙ୍କୁ ଯଦି ଏମିତିଆ ଭିଡ଼ିଓ ଦେଖିବାର ଇଚ୍ଛା ଅଛି, ଟିକେ ଆଗେ ମୋ ଚ୍ୟାନେଲ୍ ପ୍ଲିଜ୍ ଚେକ୍ ଆଉଟ୍ କରିଦିଅନ୍ତୁ। ହୁଏତ ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିପାରେ। ଯଦି ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟାକୁ ଲାଇକ୍ ଟିକେ କରି ନିଶ୍ଚିତ ଯାଆନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।